ପ୍ରୀତମ ତାକୁ ଶୁଣ କହୁଛି।
ଆରେ, ମୋ କଥା ଟିକେ ଶୁଣ।
ମରିଗଲାଣି କାହିଁକି? ବିଷ ଖାଇছে, ବଞ୍ଚି ରହିଛି କାହିଁକି?
ଆରେ, ଆରେ, ମୋ କଥା ଟିକେ।
ସ୍ୱୀକାର କରିବିନି।
ସୁମନ, ତୁ ମତେ ଭୁଲ ବୁଝିଲ ନା? ଯୋଉ ପ୍ରୀତମକୁ ନେଇ ତୁ ଆଜି ମତେ ସନ୍ଦେହ କରୁଛୁ, ତୋର ସେ ସନ୍ଦେହକୁ ମୁଁ କେବେ ବି ସତ ହବାକୁ ଦେବିନି। ପ୍ରୀତମ କେବଳ ତୋର, ଏ ଦୁନିଆରେ ତାଙ୍କ ଉପରେ ଆଉ କାହାର ବି ଅଧିକାର
ମିଠା ମିଠା କଥା କହି ମାୟାର ଜାଲରେ ଛନ୍ଦି ଦେ ନା ମତେ। ତୋତେ ଚାହିଁବା, ତୋ ଚରିତ୍ରକୁ ବୁଝିବା ମୋର ଆଉ କିଛି ବି ବାକି ନାହିଁ। ସତରେ ଯଦି ତୁମର ମଙ୍ଗଳ ଚାହୁଁଛ, ତାହେଲେ ମୋ ସ୍ୱାମୀକି ଭୁଲି ସାଙ୍ଗେ ସାଙ୍ଗେ ଘର ଛାଡ଼ି ଚାଲିଯା, ଚାଲିଯା ତୁ।
ହଁ, ମୁଁ ଚାଲିଯିବି, ଚାଲିଯିବି। ମୁଁ ଏ ଘର ଛାଡ଼ି ଚାଲିଗଲେ ମୋ ସାନ ଭଉଣୀ ଯଦି ସୁଖରେ ରହିବ, ଶାନ୍ତିରେ ରହିବ, ତାହେଲେ ମୁଁ ଏ ଘରେ ଆଉ ରହିବି କାହିଁକି? ମୁଁ ଏବେ ଘର ଛାଡ଼ି ଚାଲିଯିବି, ସାଙ୍ଗେ ସାଙ୍ଗେ ଚାଲିଯିବି।
ନାଇଁ ରେ ମା।
ମୁଁ ରହିବିନି।
ତୁ କୁଆଡ଼େ ଯାଇପାରିବୁନି। ତୁ ଏଇ ଘରେ ରହିବୁ, ଏଇଠି ରହିବୁ ତୁ।
କାହିଁକି ତାକୁ ଏ ଘରେ ରହିବାକୁ ଆପଣ ବାଧ୍ୟ କରୁଛନ୍ତି? ଆପଣ କଣ ଚାହୁଁନାହାନ୍ତି ଆପଣ ଝିଅର ସୁଖର ସଂସାର?
ଏ ମା, ବାପ ହେଇ କେମିତି ମୋ ଝିଅର ସୁଖର ସଂସାରକୁ ଚାହିଁବିନି?
ତାହେଲେ ତାକୁ ରହିବାକୁ ଆପଣ ବାଧ୍ୟ କରୁଛନ୍ତି କାହିଁକି?
ତା ତ ଦୁନିଆରେ କେହି ନାହାନ୍ତି। ଏମିତି ଅବସ୍ଥାରେ ଯିବ କୁଆଡ଼େ, ରହିବ କୋଉଠି, ଖାଇବ କଣ?
ସେ କଥା ମୁଁ କହିପାରିବିନି। ମୁଁ କେବଳ ଗୋଟାଏ କଥା କହିବି, ଇଏ ଘରେ ରହିପାରିବନି।
ସୁମନ, ମୋ କଥା ଶୁଣ।
କେବେ ବି ରହିପାରିବନି।
ସୁମନ।
ଅବେ।
ଏ କଥା ବୁଝିବାକୁ ଚେଷ୍ଟା କର। ଏ ସୁମନ।
ବାହାରେ ଘରୁ। ଭଲରେ କହୁଛି, ବାହାରେ ଘରୁ।
ଏ ସୁମନ, ଶୁଣ। ଏ ସୁମନ, ସେ ଯାଉ ଘର ଭିତରେ। ମା, ଯାଉ ସୁମନ ଦେ। ଆରେ, ମୋ କଥା ଶୁଣ ସୁମନ, ତୁ ଘର ଭିତରେ ଯାଉ। ଆରେ ୟା ସୁମନ।